ନମସ୍କାର ଦର୍ଶକ ବନ୍ଧୁ, welcome back to my channel. ଆଜି ମୁଁ ରାକ୍ଷୀ ବନେଇବାକୁ ଯାଉଛି। ସେଥିପାଇଁ ମୁଁ ନେଇଛି ଏମ୍ବ୍ରଏଡ଼ରୀର ସୂତା ନେଇଛି, କିଛି ମାଳି ନେଇଛି ଆଉ ଅଠା ନେଇଛି। କେମିତି ଆମେ ଘରେ ଇଜି ମେଥଡ଼ରେ ରାକ୍ଷୀ ବନେଇ ପାରିବା, ମୁଁ ତା ପାଇଁ ଏ ଭିଡ଼ିଓଟି ବନେଇଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ତାହେଲେ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ପ୍ରଥମେ କିଛି ସୂତା ନେଇଯିବା, ଏମ୍ବ୍ରଏଡ଼ରୀର ସୂତା। ହାତକୁ ଆମକୁ ଯେତିକି ଲମ୍ବାର ରାକ୍ଷୀ ଦରକାର, ଆମେ ସେଇ ଅନୁସାରେ ସୂତା ନେଇଯିବା। ମୁଁ ଟିକେ ଅଧିକା ଲମ୍ବାର ସୂତା ରଖିଛି, 20 ଇଞ୍ଚ ପର୍ଯ୍ୟନ୍ତ ସୂତା ନେଲେ ଠିକ୍ ହେବ। ଆମେ ଏଥିରେ ଟିକେ ଏମିତି ଅଠା ମାରିଦେବା। ମାରିକି ଟିକେ ଆକୁ ଶୁଖେଇଦେବା, ଯେମିତି ଆମ ମୁହଁଟା ଟାଇଟ୍ ହେଇଯିବ ଆଉ ଆମକୁ ମାଳି ଗଳେଇଲା ବେଳକୁ ସୁବିଧା ହେବ। ଏମିତି ଟିକେ ନାକୁ ଆମେ ଏମିତି ଭାବରେ ଆମେ ଛୋଟ ମାଳି ଆଗ ଗଳେଇଦେବା। ଏମିତି ଗୁନ୍ଥି ସାରିଲା ପରେ ଚାରି ପାଞ୍ଚଟି ଛୋଟ ମାଳି, ଆମେ ତାପରେ ବଡ଼ ମାଳି ନେବା। ନେଇକି ତାକୁ ଗଳେଇଦେବା। ଏମିତି ବଡ଼ ମାଳି ନେଇକି ଗଳେଇବା ଗୋଟେ ଗୋଟେ କରି। ଏମିତି ଗୋଟେ ପରେ ଗୋଟେ ମାଳି ଗୁନ୍ଥି ଚାଲିବେ। ଆପଣଙ୍କୁ ଯେତିକି ଲମ୍ବା ଦରକାର, ସେଇ ଅନୁସାରେ ତାକୁ ଗୁନ୍ଥି ଚାଲିବେ। ମୋତେ ଲାଗୁଛି ଏତିକି ହେଇଯିବ। ଯଦି ଆଉ ବଡ଼ କରିବାର ଚାହୁଁଛନ୍ତି, ବଡ଼ ବି କରିପାରିବେ। ଆଉ ମାଳି ନେଇଯିବେ ଆଉ ତାକୁ ଗୁନ୍ଥି ଦେବେ। ବର୍ତ୍ତମାନ ବଡ଼ ମାଳି ଆମର ତ ଗୁନ୍ଥା ସରିଛି। ପ୍ରଥମେ ଯେମିତି ମୁଁ ଆପଣ ଛୋଟ ମାଳି ଗୁନ୍ଥିଥିଲି, ଲାଷ୍ଟରେ ଛୋଟ ମାଳି। ଯେତେଟା ପ୍ରଥମରୁ ମାଳି ଗୁନ୍ଥିଥିଲି, ଏବେ ସେତୋଟି ମାଳି ମୁଁ ଗୁନ୍ଥିବି। ଦୁଇ ପଟ ସାଇଡ଼ରେ ଆମେ ଗୋଟେ ଗୋଟେ କରି ଗଣ୍ଠି ପକାଇଦେବା। ଯେମିତି ମାଳି ଗୁଡ଼ାକ ଲୁଜ୍ ନ ହୁଏ। ଦୁଇ ପଟ ସାଇଡ଼ରେ ମୁଁ ଗଣ୍ଠି ପକାଇ ଦେଇଛି, ମାଳି ମୋର ଲାଗିଯାଇଛି। ଆମେ ଏତିକି ରଖିବେ ରାକ୍ଷୀ ବନେଇ ପାରିବା। ଆମେ ଚାହିଁଲେ ଆହୁରି ଅଧିକା ବି କାମ କରିପାରିବା ଏଥିରେ। ସେଥିପାଇଁ ଆମେ କ'ଣ କରିବା ନା, ପୁଣି ଆମେ ସୂତା ନେବା। ଏବେ ଏଇ ଲମ୍ବାଠୁ ଆଉ ଟିକେ ଅଧିକାରେ ଆମେ ଡବଲ ଫୋଲ୍ଡ ନେବା ସୂତା, ନହେଲେ ଆମକୁ ବୁଣିଲା ବେଳେ ଆମେ ଟିକେ ସେଲୋ ଟେପ୍ ନେଇଯିବା। ଟିକେ ସେଲୋ ଟେପ୍ ନେଇକି ଏଇଠି ମାରିଦେବା, ଯେମିତି ଆମେ ବର୍ତ୍ତମାନ ରାକ୍ଷୀଟି ଫିକ୍ସ ହେଇଯାଇଛି। ଆମେ ଏଥର ଗଣ୍ଠି କରିବା। ସମାନ କରିଦେବା, ମଝି ଜାଗା ଟିକେ ଧରିବା। ଏମିତି ରଖିକି ଆମେ ରାକ୍ଷୀକୁ ଧରିକି ଦେବା। ଏ ପ୍ରକାର ଆମେ।